ଚିଲିକା ଉପକଣ୍ଠରେ ପାହାଡ଼ଟିଏ, ନାଁ ତାର ଭାଲେରୀ। ଆଉ ସେ ଭାଲେରୀ ପାହାଡ଼ର ପାଦଦେଶରେ ଗାଁ ଭେଲେରୀ। ପ୍ରାୟ 150ରୁ 200 ବର୍ଷ ହେଲେଣି ମହାପ୍ରଭୁ ଏଠି ବିଜେ କରିଛନ୍ତି। ପ୍ରଥମେ ଚାଳ ଘରେ, ତାପରେ ଧୀରେ ଧୀରେ ଟିଣ ଘର, ଆଉ ତାପରେ ନିର୍ମିତ ହେଇଛି ଏ ସୁନ୍ଦର ମନ୍ଦିର। ପ୍ରାୟ 1978 ମସିହାରୁ ଏ ମନ୍ଦିରର କାର୍ଯ୍ୟ ସମସ୍ତ ଗ୍ରାମବାସୀ, ଜଗନ୍ନାଥ ପ୍ରେମୀ ଭକ୍ତ, ଆବାଳ ବୃଦ୍ଧବନିତାଙ୍କର ସହଯୋଗରେ ସମ୍ପୂର୍ଣ୍ଣ ହୋଇଛନ୍ତି। କିନ୍ତୁ 1999 ମସିହାରେ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ହୋଇଛନ୍ତି।
ଜଗନ୍ନାଥ କିଛି ମାଗୁ ନାହିଁ ତୋତେ।
ପ୍ରାୟ 150ରୁ 200 ବର୍ଷ ପ୍ରାଚୀନ ଶ୍ରୀ ଶ୍ରୀ ଦଧିବାମନ ଦେବଙ୍କର ଅପୂର୍ବ ଏ ଦାରୁବ୍ରହ୍ମ କଳେବର। ଏଠି ଯେଉଁ ଗରୁଡ଼ଜୀ ମହାରାଜଙ୍କୁ ଦେଖୁଛନ୍ତି, ଇଏ ଗରୁଡ଼ ସ୍ତମ୍ଭ ଉପରେ ସେ ନୂତନ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। କିନ୍ତୁ ଆମେ ପଚାରି ବୁଝିଲୁ ଯେ ଏ ଗରୁଡ଼ଜୀ ମହାରାଜ ଏଠି ନଥିଲେ, ଏଠି ଦାରୁର ସୁନ୍ଦର ଗରୁଡ଼ ମୂର୍ତ୍ତି ସ୍ଥାପନ ହେଇଥିଲେ। ଏକଥା ଶୁଣି ଆମ ଭିତରେ କୌତୂହଳ ମଧ୍ୟ ଜାଗ୍ରତ ହେଇଛି। ଏବେ ଦାରୁବ୍ରହ୍ମ ଶ୍ରୀ ଶ୍ରୀ ଦଧିବାମନଙ୍କର କୃପା ଲାଭ କରିବା।
ଦରଶନ ନ ଲୋଡ଼େ ନୟନ।
ମହାପ୍ରଭୁଙ୍କର ଯେତେବେଳେ ଏଠି କାଠର ଘର ଥିଲା, ଚାଳ ଛପର ହେଇଥିଲା ଏବଂ ମହାପ୍ରଭୁ ବିଜେ କରିଥିଲେ, ସେତେବେଳେ କାରିଗର ଗରୁଡ଼ଜୀ ମହାରାଜ ତାଙ୍କର ଗୋଟିଏ ଦାରବୀ ତନୁ ବା ଦାରୁରେ ନିର୍ମିତ ଅପୂର୍ବ ଶରୀର ଥିଲା। ଭାରି ସୁନ୍ଦର ପୁରାତନ ସେ ବିଗ୍ରହ, ତାଙ୍କୁ ଆମେ ସଂଗ୍ରହ କଲୁ। ଏଇଠି ସାଇତା ହେଇ ସେ ଅଛନ୍ତି। ବର୍ତ୍ତମାନ ପ୍ରସ୍ତର ନିର୍ମିତ ଗରୁଡ଼ଜୀ ମହାରାଜ ତାଙ୍କ ସ୍ଥାନ ଗ୍ରହଣ କରିଛନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ କେଡ଼େ ସୁନ୍ଦର ଭାବରେ କାରିଗର କେତେ ନିଖୁଣ ଭାବରେ କାର୍ଯ୍ୟ କରିଛନ୍ତି, ସୁନ୍ଦର ଶିଳ୍ପ ଚାତୁରୀ। ଏଠି ଶ୍ରୀ ଜଗନ୍ନାଥ ପ୍ରେମର ଧାରା ଯଦିଓ ଢେର ବର୍ଷ ଧରି ପ୍ରବାହିତ ହେଲାଣି, ତଥାପି ପାନୀୟ ଜଳର ଧାରା ଏପର୍ଯ୍ୟନ୍ତ ଗାଁରେ ପହଞ୍ଚିନି। ପୋଖରୀ ପାଣି, ଚନ୍ଦନ ପୋଖରୀ ପାଣି ଏବେ ବି ସମସ୍ତଙ୍କର ପାନୀୟ ଜଳ ରୂପରେ ବ୍ୟବହୃତ ହେଉଛି। ମହାପ୍ରଭୁଙ୍କ ଏ କ୍ଷେତ୍ରରେ ପହଞ୍ଚି ଏକଥାକୁ ଶୁଣି ଖୁବ୍ ଦୁଃଖ ଲାଗିଲା। 2024 ମସିହାରେ ଦାଣ୍ଡ ସୁନ୍ଦର ହେଇନି, ପାନୀୟ ଜଳ ପହଞ୍ଚିନି। ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଆସନ୍ତୁ ମିଳିମିଶି ପ୍ରାର୍ଥନା କରିବା, ଜଗନ୍ନାଥ ମହାପ୍ରଭୁଙ୍କ କୃପା ଏ ଭେଲେରୀ ଗ୍ରାମରେ ପହଞ୍ଚୁ ଆଉ ମାନବ ଜୀବନର ସର୍ବନିମ୍ନ ଆବଶ୍ୟକତା ନିଶ୍ଚିତ ରୂପରେ ପୂରଣ ହେଉ।